ଗତ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ମୋ ବସ୍ ଗଡ଼ୁଥିବା ଅନ୍ୟ ସହରରେ ଦୁର୍ଘଟଣା ବଢ଼ୁଛି। ମୋ ବସ୍ କର୍ମଚାରୀଙ୍କ ବେପରୁଆ ମନୋଭାବ, ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସାବାଡ଼ ହେବେ ଅମାନିଆ ମୋ ବସ୍ ଡ୍ରାଇଭର ଓ କର୍ମଚାରୀ, ଚେତାବନୀ ଦେଲେ ମନ୍ତ୍ରୀ। ସହର ଭିତରେ ବୁଲୁଥିବା ମୋ ବସ୍ର ସ୍ପିଡ୍ ଲିମିଟ୍ 40ରୁ ଅଧିକ ରହିବ ନାହିଁ। ଯେଉଁ ବସ୍ଗୁଡ଼ିକ ବାହାରକୁ ଯାଉଛି, ତାହାର ସ୍ପିଡ୍ 50 ରହିବ। ଏ ନିର୍ଦ୍ଦେଶକୁ ଯଥାଶୀଘ୍ର ଲାଗୁ କରିବା ପାଇଁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଣମାଧ୍ୟମକୁ ସେ କହିଛନ୍ତି, ନିୟମିତ ବ୍ୟବଧାନରେ ବସ୍ଗୁଡ଼ିକୁ ଯାଞ୍ଚ କରାଯିବ। ବସ୍ ଚାଳକଙ୍କ ଲାଇସେନ୍ସ ଚେକିଂ ହେବ। ଯିଏ ଲାଇସେନ୍ସ ଆଣିଥିବେ, ସେମାନେ ଗାଡ଼ିରେ ଚଢ଼ିବେ। ଏହାଛଡ଼ା ବସ୍ ଚଢ଼ିବା ପୂର୍ବରୁ କର୍ମଚାରୀମାନେ ମଦ ପିଉଛନ୍ତି କି ନାହିଁ, ତାହାର ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାରୁ ପ୍ରକାଶ, ଗତ କିଛିଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ମୋ ବସ୍ ଗଡ଼ୁଥିବା ଅନ୍ୟ ସହରରେ ଦୁର୍ଘଟଣା ବଢ଼ୁଛି। ମୋ ବସ୍ କର୍ମଚାରୀଙ୍କ ବେପରୁଆ ମନୋଭାବ, ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଥିପାଇଁ ଧନଜୀବନ ହାନି ଘଟୁଛି। ଏଥିସହ ଉତ୍ତ୍ୟକ୍ତ ଲୋକ ମୋ ବସ୍ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।